ଘରର ସବୁ କାମ ତମେ ଏକା କରିବ, ଏଇଟା କେବଳ ତମର ହିଁ କର୍ତ୍ତବ୍ୟ। ଯଦି ଆପଣ ଏପରି ପରିସ୍ଥିତିରେ ଅଛନ୍ତି, ତାହେଲେ ପ୍ରଥମେ ଗୋଟେ କଥା ମନେ ରଖନ୍ତୁ। ଘରର ଦାୟିତ୍ୱ ନେବା ଭଲ କଥା, କିନ୍ତୁ ସମସ୍ତ ଭାର ଜଣେ ଲୋକ ଉପରେ ପକାଇଦେବା ଠିକ୍ ନୁହେଁ। ଅନେକ ମହିଳା ରାଗରେ ଚୁପ୍ ରହିଯାଆନ୍ତି କିମ୍ବା ବିସ୍ଫୋରଣ କରିଦିଅନ୍ତି। ରାଗିଯିବା କି ବିସ୍ଫୋରଣ କରିବା କୌଣସିଟି ବି ସମାଧାନ ନୁହେଁ। ଶାନ୍ତ ସମୟରେ କୁହନ୍ତୁ, ମୁଁ ଘରର କାମ କରିବାକୁ ପ୍ରସ୍ତୁତ, କିନ୍ତୁ ଏକା ସବୁ କାମ କରିବା ମୋ ପାଇଁ କଷ୍ଟକର। ଆମେ ଯଦି କାମ ବାଣ୍ଟି ନେବା, ସମସ୍ତଙ୍କ ପାଇଁ ଭଲ ହେବ। ସାହାଯ୍ୟ ମାଗିବା ଦୁର୍ବଳତା ନୁହଁ। ଆଉ ଘରର କାମ ଘରର ରହୁଥିବା ପ୍ରତି ସଦସ୍ୟମାନଙ୍କର ଦାୟିତ୍ୱ। ଏହା ଜଣଙ୍କ ଉପରେ ପକାଇଦେବା ବି ଠିକ୍ ନୁହଁ। ଭଲ ବୋହୂ ହେବାର ଅର୍ଥ ନିଜକୁ ସମ୍ପୂର୍ଣ୍ଣ ରୂପେ ଅଣହେଳା କରିବା ବା ତଳିତଳାନ୍ତ କରିଦେବା ନୁହେଁ। ଯଦି ଆପଣ ମଧ୍ୟ ନିଜର ଭାବନାକୁ ସମ୍ଭାଳିବା, ଆତ୍ମସମ୍ମାନ ସହିତ ନା କହି ସୁସ୍ଥ ସମ୍ପର୍କ ଗଢ଼ିବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମି ଲେଖିକି DM କରନ୍ତୁ ବା ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କ୍ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଆଉ କିଛି ପ୍ରଶ୍ନ ଅଛି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ।